ଯାଏ କହି।
ସେ ଠିକ କଲନି।
ଆଉ ରାସ୍ତା ବି କ'ଣ ଥିଲା?
ସେ ବାହାଘର ଶୁଭ।
ଆଉ ସମସ୍ତେ ଜାଣିଛନ୍ତି ତମ ସାହାନାଇ ଅଶୁଭ ସାହାନାଇ।
ଆରଜେଡି ଆର୍ଟ ବ୍ୟାନରରେ ଓଡ଼ିଆ ଚଳଚ୍ଚିତ୍ର ବାଜିବଲୋ ସହାନାଇ ରିଲିଜ୍ ହୋଇଯାଇଛି। ଏଥିରେ ପ୍ରଯୋଜକ ଜନ୍ମେଜୟ ଡଗରା, ଡାଇରେକ୍ଟର ଆଶୁତୋଷ ମହାପାତ୍ର ଦେଇଥିବା ବେଳେ ଡାଇଲଗ୍ ବିଶ୍ୱ ଓ ଆଶୁତୋଷ ଦେଇଥିଲେ। ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶକ ଢେର ସାରା ଉପଭୋଗ କରିବେ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ହିରୋ ଭୂମିକାରେ ଅମ୍ଳାନ ସମ୍ବିତ ଓ ହିରୋଇନ୍ ଭୂମିକାରେ ଝିଲିକ ଥିବାବେଳେ ଅଶ୍ରୁମୋଚନ, ରାଇମୋହନ ପରିଡ଼ା, ପ୍ରତିଭା ପଣ୍ଡା ଭଳି ଅଭିନେତା ଓ ଅଭିନେତ୍ରୀ ଅଛନ୍ତି। ଫୁଲ୍ ଫ୍ୟାମିଲି ଡ୍ରାମା ସହ ଇମୋସନ୍ ହାଇଡ୍ରାମା ରହିଛି, ଯାହାକି ଏକ ପାରିବାରିକ ଚଳଚ୍ଚିତ୍ର। ଏଥିରେ ସଙ୍ଗୀତ ଗାନ କରିଛନ୍ତି ହ୍ୟୁମାନ ସାଗର ଓ ବିଭୁ କିଶୋର।
ଚିହ୍ନା ଚିହ୍ନା ତୋ କଥା ଲାଗେ ଆଜିକାଲି ସାୟରା।
ବାଜିବଲ ସାହାନାଇ ବହୁତ ସୁନ୍ଦର ଓଡ଼ିଆ ମୁଭିଟେ। ଆଣ୍ଡ 4 ବର୍ଷ ହେଲା ଯେଉଁ କହିବା କଥା ନୁହଁ କହୁଛି, କୋଭିଡ଼ ପୂର୍ବରୁ ହେଇଥିଲା। ଆଣ୍ଡ ଏତେ ସୁନ୍ଦର ମୁଭି ଯେ ମୋର ଆରମ୍ଭରୁ ବାଜି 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 ଏତେ ସୁନ୍ଦର ମୁଡ଼ଟା ବାଜିଲା ଭଳିଆ ହେଇଯିବ ତ ସିନେମା ଦେଖିବାକୁ ଭଲ ଲାଗିବ। ପୁରା କଲରଫୁଲ୍ ଆଣ୍ଡ ପାରିବାରିକ। ଆମର ଯେମିତି ଗୋଟେ ପରିବାରରେ ସମସ୍ତେ ଭାଇ ଭଉଣୀ, ଦାଦା ଖୁଡ଼ି ସମସ୍ତେ ମିଶି ଗୋଟେ ବାହାଘର ହୁଏ, ଘର ଭିତରେ ଜଏଣ୍ଟ ପରିବାର ଯେଉଁ, ଏ ଫିଲ୍ମଟା ହେଉଛି ସେ ଗୋଟେ ଜଏଣ୍ଟ ପରିବାରକୁ ନେଇକି। ତା ଭିତରେ କିନ୍ତୁ କଷ୍ଟ ଅଛି ଆଣ୍ଡ ହସ ବି ଅଛି, ଗୋଟେ ପାଇବାର ଗୋଟେ ଇଚ୍ଛା, ଗୋଟେ ଜିଦ୍ଦି ବି ଅଛି, ବହୁତ କିଛି ଜିନିଷରେ ମିଶିକି ଅଛି। ଆଉ ବହୁତ ଭଲ ଭଲ କଳାକାରମାନେ ଏଇ ସିନେମାରେ ଅଛନ୍ତି। ଆଣ୍ଡ ପ୍ରଡ୍ୟୁସର ଡୋଗରିଆ ସାର୍ ପାର ପାର ପର୍ଯ୍ୟନ୍ତ ଯେତିକି ପାଇଛନ୍ତି ଖର୍ଚ୍ଚ କରିକି ଫିଲ୍ମକୁ ସୁନ୍ଦର କରିବାକୁ ଚେଷ୍ଟା ବି କରିଛନ୍ତି। ଅମ୍ଲାନ ବି ଅଛନ୍ତି, ସମ୍ବିତ ବି ଅଛନ୍ତି, ଝିଲିକ ବି ଅଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଣ୍ଡ ଆ ଦେହରେ ରାଇ ଭାଇ ଅଛନ୍ତି, ଯିଏ ଆମକୁ ଛାଡ଼ିକି ପଳେଇଛନ୍ତି। ଆଶୁ ଭାଇ ଅଛନ୍ତି, ଭୂପତି ଭାଇ ଅଛନ୍ତି, ମାନେ ଜୟ ଭାଇ ବି ଅଛନ୍ତି ଆ ଦେହରେ। ମାନେ କହିଲେ ଲମ୍ବା ହେଇଯାଉଛି, ଏତେ କଳାକାର ଆ ଭିତରେ ଅଛନ୍ତି। କହିଲି ନା, ଗୋଟେ ବହୁତ ବଡ଼ ଜଏଣ୍ଟ ପରିବାର ଯେଉଁ, ସେଇ ପରିବାରକୁ ନେଇ କାହାଣୀଟା ବାଜିବଲୋ ସହନାଇ। ନାଁଟା ଯେତିକି ସୁନ୍ଦର, ଫିଲ୍ମଟା ସେତିକି ସୁନ୍ଦର। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯେମିତି ଓଡ଼ିଆ ଫିଲ୍ମ ଏମିତି ଭଲ ହେଲାଣି, ଏ ଫିଲ୍ମଟା ସେମିତି ବହୁତ ସୁନ୍ଦର ହେଇଛି। ଆପଣ ଆସିକି ସମସ୍ତେ ହଲ୍ରେ ବସି ପୁରା ଏଣ୍ଟରଟେନମେଣ୍ଟ କରିପାରିବେ ଆପଣଙ୍କ ପରିବାରକୁ ନେଇ।
କଳାକାର ଆଜ୍ଞା ଆମେ। ଆମେ ଦୁଃଖ ଦେଖିଛୁ, ହସ ବି ଦେଖୁଛୁ। ଆମ ଇଚ୍ଛା ସବୁବେଳେ ଆପଣମାନେ ହସନ୍ତୁ। ଆପଣମାନଙ୍କ ମୁହଁରେ ହସ ରହିଲେ ଏ କଳାକାରମାନେ ବଞ୍ଚିଯିବେ। ଏ ଭାବନାରେ ଆମେ ହସେଇ ଚାଲିଛୁ ଆପଣମାନଙ୍କୁ। ସେମିତି ଭାବନାର ଏକ ସିନେମା ବାଜିବଲୋ ସାହାନାଇ। ଏଥିରେ ଦୁଃଖ ଅଛି, ସୁଖ ଅଛି, ସବୁକିଛି ତାରି ଭିତରେ ଅଛି। ନିର୍ଦ୍ଦେଶକ ଆଶୁତୋଷ ମହାପାତ୍ର, ଯିଏ ଅନେକଙ୍କ ମନରେ ପ୍ରଶ୍ନ ଅଛି ଯେ ଇଏ ବୋଧେ ଯାତ୍ରାରେ ଯେଉଁ କାହାଣୀ ଥିଲା ସେଇ କାହାଣୀ। ହଁ, ସେଇ କାହାଣୀ। ସେ ନାଟକ ବି ତାଙ୍କର ଥିଲା, ନିର୍ଦ୍ଦେଶନା ବି ତାଙ୍କର ଥିଲା। ଆଉ ଆଜି ସିଏ ତାକୁ ସିନେମାରେ ରୂପ ଦେଇଛନ୍ତି। କିନ୍ତୁ ତା ଭିତରର କଥା ସବୁତକ ପରିବର୍ତ୍ତନ ହେଇଯାଇଛି। ଏଡ଼େ ସୁନ୍ଦର ଭାବରେ ସେ ଭାବିଛନ୍ତି କାହାଣୀକୁ ଏବଂ ସ୍କ୍ରିନ୍ ପ୍ଲେ କରିଛନ୍ତି। ଲୋକମାନଙ୍କ ପାଖରେ ପୁରୁଣା ସିନେମାଟିଏ ପହଞ୍ଚିଲା ଭଳିଆ ଲାଗୁଛି। ଯେମିତି ଲାଗୁଛି ଯେ ଆମେ ପୁଣି ଥରେ ସେଇ ହସ, କାନ୍ଦ, ଲୁହ, ନାଚ, ଗୀତ ତାରି ଭିତରେ ମଜିଯିବା ଭଳିଆ ସିନେମାଟିଏ ଆମ ପାଖକୁ ଆସିଛି। କିନ୍ତୁ ଆମେ ତାକୁ ଦେଖିବା କି ନାହିଁ, ସେଇଟା ହେଉଛି ବଡ଼ କଥା। କାରଣ ଆମ ପାଖରେ ବର୍ତ୍ତମାନ ମୋବାଇଲ ଭିତରେ ଅନେକ ସିନେମା ଆସୁଛି। ଆମ ଚାହିଁଲେ ଆମେ ସିନେମାକୁ ଦେଖିଦେଇ ପାରୁଛେ ମୋବାଇଲ ଭିତରେ। କିନ୍ତୁ ସେସବୁ ଅଭ୍ୟାସ ନ ଛାଡ଼ିଲା ପର୍ଯ୍ୟନ୍ତ ଆମେ ହଲ୍ ଭିତରକୁ ଆସୁନାହାନ୍ତି। ତେଣୁ ଆଶା, ବିଶ୍ୱାସ, ଅନୁରୋଧ ଆପଣମାନଙ୍କୁ, ଆମର ଏ ଯେଉଁ ବାଜିବଲୋ ସାହାନାଇ ଆପଣମାନଙ୍କୁ ଭରପୁର ଆନନ୍ଦ ଦେବ, ଗୋଟେ ସମୟକୁ ଆପଣମାନଙ୍କୁ ଫେରେଇ ନେବ।